ପିଓର କଞ୍ଚା ଲଙ୍କାର। ଆଉ ଏଟା ଆମ୍ବ ସରା ତିଆରି। ଏଟା ହେଲା କଇଁଆ, ତେନ୍ତୁଳି, କୋଳି ଆଚାର, ଆମ୍ବୁଲା ଆଚାର। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ସିଲୁ ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦେଖିଥିବେ କାଲି ବ୍ଲଗ୍ରେ, ପୂର୍ବ ବ୍ଲଗ୍ରେ ମୁଁ ଯେମିତି ଯାଇଥିଲି ବଡ଼ ଘାଗରା। ଆଉ ଯେହେତୁ ମୁଁ କେଉଁଝରରୁ ଆସୁଛି, ତ ଆଉ ଗୋଟେ ଜାଗାକୁ ଯିବା ପାଇଁ ଆଜି ପ୍ଲାନିଂ ଅଛି। ଆମେ ଦୁଇ ଜଣ ବାହାରିକି ଆସିସାରିଛୁ। ତ ବଡ଼ ଘାଗରା ଯେହେତୁ ଯାଇଥିଲୁ, ତ ପ୍ଲାନିଂ ଥିଲା ସାନଘାଗରା ଯିବା ପାଇଁ। ତ ଆମେ ଗେଟଅପ୍ ନେଇକି ବାହାରି ସାରିଛୁ ଆଉ ଠିଆ ହେଇଛୁ ରାସ୍ତା ପାଖରେ। ଆକ୍ଚୁଆଲି ଏଇପାଟି ରାସ୍ତାଟା ହେଲା ତେଲକୋଇ ରାସ୍ତା, ଆଉ ଏ ପାଖରୁ ଆସିଛି ସାନଘାଗରା ରାସ୍ତା। ତ ବାଟରେ କିଛି ସମୟ ଆଇଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛେ। ତ ଚାଲନ୍ତୁ, ଡେରି କରିବାନି, ସନ୍ଧ୍ୟା ପାଖାପାଖି ହେଲାଣି, ବଡ଼ ସାନଘାଗରା ଯିବା ଆଉ ଆପଣଙ୍କ ସହିତ ସେୟାର କରିବି ସାନଘାଗରାର ସୌନ୍ଦର୍ଯ୍ୟ। ଆଉ ଏବେ ତ ଶୀତ ଦିନ, ମୋତେ ଯାହା ଲାଗୁଛି ସନ୍ଧ୍ୟାବେଳିଆ ବହୁତ ସାରା ଲୋକ ଥିବେ। ଆଉ ପିଛାରେ ବି ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ ଆଉ ପୁରା ଅଛି ଘଞ୍ଚ ଜଙ୍ଗଲ କୋଉ ଭଳିଆ ଅଛି। ତ କ'ଣ ହେଲା, ତ ବସ୍ ଫସ୍ ସବୁ ବି ଚଳାଚଳି କରୁଛି। ତ ଚାଲନ୍ତୁ, ଡେରି କରିବାନି, ଯିବା ସାନଘାଗରା।
ଶୁଣିଥିଲି ତତେ କୋଉ କାହାଣୀରେ।
ଫାଇନାଲି କିଛି ସମୟ ସାଇକେଲ ଚଲେଇକି ଆସିଲା ପରେ ଏବେ ଆମେ ପହଞ୍ଚି ଯାଇଛୁ ସାନଘାଗରା ପାଖରେ। ଦେଖିପାରୁଥିବେ ପିଛାରେ ସାନଘାଗରା ଲେଖା ହେଇଛି, ଆଉ ଏ ପାଖରେ ହେଲା ସାନଘାଗରା ବୋର୍ଡ। ତ ଆମେ ଯାଉଛୁ ଏବେ ସାଇକେଲ ପାର୍କିଂ କରିଦେଇକି ଟିକେଟ୍ କାଟିକି ଭିତରକୁ ଯିବା ପାଇଁ। ତ ଯେଉଁମାନେ ବି ସାନଘାଗରା ଆସନ୍ତି, ପ୍ରତି ଲୋକଙ୍କୁ ଟିକେଟ୍ ପିଛା 15 ଟଙ୍କା। ଦେଖିପାରୁଥିବେ ଟିକେଟ୍ କାଉଣ୍ଟରରେ ପୁଞ୍ଜିବା ଯାଇଛି ଟିକେଟ୍ କାଟିବା ପାଇଁ। ଆଉ ଏଟା ହେଲା ସାନଘାଗରାର ଗେଟ୍, ମେନ୍ ଗେଟ୍, ଯେଉଁ ବାଟେ ଟିକେଟ୍ ଦେଖେଇକି ଏଣ୍ଟ୍ରି କରାଯାଏ। ଆଉ ଭିତରେ ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ବହୁତ ସେୟାର କରିବି। ଏ ପାଖରେ ହେଲା ସାନଘାଗରା। ଆଉ ଏବେ ଟିକେଟ୍ ଚେକିଂ। ତ ଫ୍ରେଣ୍ଡସ୍, ଫାଇନାଲ୍ ଟିକେଟ୍ ଫିକେଟ୍ ଆମର ଚେକିଂ ହେଇସାରିଛି। ଆମେ ଏଣ୍ଟ୍ରି କରିସାରିଛୁ ସାନଘାଗରା ଭିତରକୁ। ଆଉ ବହୁତ ସାରା ଗାଡ଼ି ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ବି ଲାଗୁଛି। ଆଉ ଫାଇନାଲି ବହୁତ ଦିନ ପରେ, ପାଖାପାଖି +2 ପରେ ମୁଁ ଆସିଲି ସାନଘାଗରା ବୁଲିବା ପାଇଁ। ଆଉ ଚାଲିଛି, ଏମିତି ଲାଗୁଛି। ଇଏ ତ ପାଖରେ ରହିକି ତିନି ଚାରି ଥର ଆସିସାରିଲାଣି। ବହୁତ ସାରା ଦୋକାନ ବି ଅଛି ପିଛ ସାଇଡ଼ରେ, ଦେଖିପାରୁଥିବେ। ଚାଲନ୍ତୁ, ଧୀରେ ଧୀରେ ଆଗକୁ ଯିବା, ଆପଣଙ୍କ ସହିତ ବହୁତ ଜିନିଷ ବି ସେୟାର କରିବାର ଅଛି। ତ
କେତେବେଳୁ ଆମେ ବୁଲି ଆସିବା, ବୁଲି ଆସିବା।
ଦେଖିପାରୁଥିବେ ବହୁତ ସାରା ମାନେ ଖାଇବା ଜିନିଷ ବି ଏଠି ଦୋକାନ ଅଛି। ମୋତେ ଆଚାର ଟିକେ ଦେଖି ନାଳ ଗଲାଣି। ଚାଲନ୍ତୁ, ଆଉ ମେନଲି ସାନଘାଗରା ବୋଟିଂ ବ୍ୟବସ୍ଥା ବି ଅଛି। ଏବେ ବୁଲାବୁଲି କରୁଛୁ ବୋଟିଂ ପଏଣ୍ଟ ଉପରେ, ଦେଖିପାରୁଥିବେ। ଆଉ ଲୋକମାନେ ବହୁତ ସାରା ବୋଟିଂରେ ଏନ୍ଜୟ ନେଉଛନ୍ତି। ଆଉ ସେମିତି କିଛି ଏବେ ପ୍ଲାନିଂ ନାହିଁ ବୋଟିଂ କରିବାର। ଯଦି ବି ପରେ ବୋଟିଂ କରୁ, ଆମେ ନିହାତି ଭାବେ ଆପଣଙ୍କ ସହିତ ତ ଦେଖିବେ ବୋଟିଂରେ। ଆଉ ଦେଖିପାରୁଥିବେ କେତେ ବିଶାଳ ଶିବ ମୂର୍ତ୍ତି ପୋଖରୀ ଭିତରେ ବହୁତ ସାରା। ଉପରେ ଆକ୍ଚୁଆଲି ଯେଉଁ ଝରଣା ଅଛି, ସେଇ ଝରଣାରୁ ପାଣି ଆସିକି ଏଠି ମାନେ ଷ୍ଟକ୍ ହେଉଛି, ତାପରେ ପୁଣି ଅଲଗା ଜାଗାକୁ ସପ୍ଲାଏ ହେଇଯାଉଛି। ତ ବହୁତ ସାରା ଲୋକ ବି ଆସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଶୀତଦିନିଆ ପର୍ଯ୍ୟଟନ ସ୍ଥଳରେ ପ୍ରବଳ ସାରା ଲୋକ ବି ଆସନ୍ତି। ନିହାତି ଭାବେ ଆପଣ ବି ଯେମିତି ବଡ଼ ଘାଗରା ସେୟାର କରିଥିଲେ, ଆପଣମାନେ ଦେଖିବାକୁ ବଡ଼ ଘାଗରା ଆସିବେ। ନିହାତି ଭାବେ ବଡ଼ ଘାଗରା ଆସିବା ମାନେ ସାନଘାଗରା ବୁଲିବାକୁ ଆସନ୍ତୁ। ଆଉ ଦେଖିପାରୁଥିବେ ଲୋକ ସବୁ ଫେରିବାକୁ ବସିଲେଣି, କାରଣ ସନ୍ଧ୍ୟା ହିଁ ଆସିଲାଣି। ବହୁତ ସାରା ଲୋକ ଦୂରରୁ ଆସିଥିବେ। ଆଉ ବୋଟ୍ର ବ୍ୟବସ୍ଥା ଅଛି। ବୋଟ୍ ଟିକେଟ୍ କେତେ ପଚାରି ଜାଣି ଆସିବୁ?
କିଏ ବୋଟିଂ କରିବ?
ଯା ପଚାରି ଆସିବୁ, ବୋଟିଂ କରିବା। ଟିକେଟ୍ ପଚାରିବାରୁ କ'ଣ ଅଛି? ପସନ୍ଦ ହେଲେ କରିବା ବୋଟିଂ, ନ କରିବାନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆମେ ଆଗକୁ ଯାଉଛୁ ପାହାଡ଼ ଉପରକୁ। ବୋଟିଂ କଥା ତ ପଛେ ଦେଖିବା।
ପ୍ରଶଂସାରେ ତୋର ଏତେ ଦାମୀ କଥା କୋଉଠୁ ଆସେ?
ତ ଆମର ଏବେ ବୋଟିଂ କଥା ପେଣ୍ଡିଂ ରହିଲା। ତ ଆମେ ଏବେ ନେକ୍ସଟ ପାହାଡ଼ ଉପରକୁ ଯିବୁ, ଆଉ ଯଦି ପାର୍କ ଅଛି ସେଠି ବୁଲାବୁଲି କରିବୁ, ଆଉ ଝରଣା ବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏଠି ବି କାର୍ଯ୍ୟ କାମ ବି ଚାଲିଛି ଜୋରସୋର। ଆଉ ଆମେ ଚାଲୁଛୁ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଆଉ ବହୁତ ସାରା ଲୋକ, ବହୁତ ସାରା ଲୋକ, ବହୁତ ସାରା ଆସୁଛନ୍ତି। ଆଉ ଏଠି ଆସିଲା ପରେ ସବୁ ଦେଖିବା।
ଏମାନେ ତ ପୁରା କରରେ ଇଏ କରୁଛନ୍ତି, ବୋଧେ ମାଛ ଧରୁଛନ୍ତି ନା କ'ଣ? କରରେ ପୁରା ଘାସ ସଫା କଲା ଭଳିଆ ଲାଗୁଛି। ଆଉ ଆମେ ଚାଲିଲୁ ଆଗକୁ। ସୁନ୍ଦର ସୁନ୍ଦର ପାର୍କ ଅଛି।
ଆଇଲା ବେଳକୁ ତ ଏଇଗୁଡ଼ା ଦେଖିବୁ ନା।
ତ ଆପଣଙ୍କୁ ନିହାତି ଭାବେ ସାନଘାଗରା ଯଦି ଆସିଥିବେ ବୁଲିବା ପାଇଁ, ଆପଣ ନିହାତି ଭାବେ ତ ଆସିଥିବେ, କିନ୍ତୁ ଯଦି ଆସିନାହାନ୍ତି ନିହାତି ଭାବେ ଆସନ୍ତୁ। ଆଉ ସାନଘାଗରା ଆପଣଙ୍କୁ କେମିତି ଲାଗୁଛି ନିହାତି ଭାବେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗଙ୍କ ସହିତ ସେୟାର କରିଦିଅନ୍ତୁ। ନୂଆ ନୂଆ ଜାଗା ବି ମୁଁ ଆପଣଙ୍କୁ ବହୁତ ସାରା ବୁଲେଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ପୁରା ଡାଇରେକ୍ଟ ପାହାଡ଼ ଉପରକୁ, ଯୋଉଠି ଝରଣା ଅଛି। ବହୁତ ସାରା ଲୋକ ବି ଫେରିଲେଣି, କାରଣ ଅନ୍ଧାର ହେଇଗଲେ ସେଠି ଟିକେ ଭଲ ଲାଗିବନି। ତ ତା ପୂର୍ବରୁ ଆପଣଙ୍କ ସହିତ ସେୟାର କରିଦେବି ପାହାଡ଼ ଉପରେ ଥିବା ସୁନ୍ଦର ଝରଣା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ, ଆଉ ଏଠି ବି ପାହାଚ ହେଇଛି ପାହାଡ଼ ଉପରକୁ ଯିବା ପାଇଁ।
ମନ କଥା ବୁଝି ଯାଉ ଆଖିରେ।
ତ ଲୋକ ଫେରିବା ସମୟରେ ଆମେ ଉପରକୁ ଯାଉଛୁ। ଜଣା ନାହିଁ କେତେ ଲୋକ ଉପରେ ଥିବେ, କ'ଣ କରିଥିବେ, ତଥାପି ବହୁତ ସାରା ଲୋକ ବି ଆଗକୁ ଯାଉଛନ୍ତି। ଆଉ ଆମର ପାହାଡ଼ ଚଢ଼ିବା ଆରମ୍ଭ ହେଇସାରିଲାଣି। କିଛି ସମୟ ପରେ ପାର୍କରେ ପହଞ୍ଚିବୁ, ପାର୍କ ପରେ ପରେ ଝରଣାରେ ପହଞ୍ଚିବୁ। ତ ଆପଣ ନିହାତି ଭାବେ ଆଉ କିଛି ସମୟ ପରେ ସାନଘାଗରାର ମୁଖ୍ୟ ସୌନ୍ଦର୍ଯ୍ୟ ଯୋଉଟା, ବୋଟିଂଟା ତ ପ୍ରାୟ ସବୁ ଜାଗାରେ ଥାଏ, କିନ୍ତୁ ଝରଣା ଫରଣା ଏତେ ଜାଗାରେ ନଥାଏ। ତ ମୁଖ୍ୟ, ହଁ, ଯୋଉଟା ୱାଟରଫଲ୍, ଇଂଲିଶ ଚଲା ନାହିଁ। ଆଉ ମୁଖ୍ୟ ସୌନ୍ଦର୍ଯ୍ୟ ଜିନିଷ ଦେଖିପାରିବେ। ଆଉ ଆପଣ ସାନଘାଗରା ଚଲା ବେଳେ ଯଦି ଥକା ହେଇଯାଆନ୍ତି, ତ ଦେଖିପାରୁଥିବେ କେତେ ସୁନ୍ଦର ଚେୟାର ପଡ଼ିଛି। ଆପଣ ଏଇଠି କିଛି ସମୟ ବସିପାରିବେ। ଏଇ ମୁଁ ଯୋଉଭଳିଆ ବସିଛି, ତୁ କାହିଁ, ଆମେ ଦି ଜଣ ବସିଗଲୁ ଟିକେ। ଆଉ ଚାଲନ୍ତୁ, ଅନ୍ଧାର ହେଇଯିବ। ଏବେ ଆମେ ଆସି ପହଞ୍ଚିଗଲୁ ସାନଘାଗରା ପାର୍କରେ। ଦେଖିପାରୁଥିବେ ପାର୍କ ରାସ୍ତାରେ ଆମେ ଏବେ ଚାଲୁଛୁ। ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଗଛ ବି ଅଛି ପାର୍କରେ। ତ ସୁନ୍ଦର ସୁନ୍ଦର ଗଛ ବି ଲଗା ହେଇଛି ପାର୍କରେ। ଆଉ ଏକରର ଗୋଟେ ବଡ଼ ଡାଇନୋସର ଅଛି, ଜିଅନ୍ତା ଡାଇନୋସର ନୁହେଁ, ସିମେଣ୍ଟର ଡାଇନୋସର। ଦେଖିପାରୁଥିବେ ମୋ ପିଛରେ କେତେ ବଡ଼ ବିଶାଳକାୟ ଡାଇନୋସର। ଇଏ ଯଦି ହେଲା ବାହାରିଲା, ସମସ୍ତଙ୍କୁ ଖାଇଦେବ ଗୁଡି ମୁଡିକି। ତେଣୁ ୟା ପାଖରେ ଆଉ ବାଘ, ଜିଅନ୍ତା ବାଘଟା ଶୁକୁଡ଼ି ଗଲାଣି, ଖାଇତେ ଟିକେ ପାଉନି ନା କଣ। ଆଉ ସେଠି ହରିଣ ଫରିଣ ବି ଅଛି, ଦେଖୁଥିବେ। ଆମେ ଏବେ ଚାଲିଛୁ ପାର୍କ ରାସ୍ତାରେ। ତ ଦେଖିପାରୁଥିବେ, ଇଏ ହେଲା ପାର୍କ ରାସ୍ତା, ଯୋଉଠି ଲୋକମାନେ ବୁଲାବୁଲି କରୁଛନ୍ତି। ଆଉ ହେଲା ପାର୍କ, ଯୋଉଠି ଲୋକମାନେ ବି ସେଲ୍ଫି ଯାଇକି ନେଉଛନ୍ତି, କାରଣ ପ୍ଲାଷ୍ଟିକର ସବୁ ପ୍ରକାର ଯୋଉ ପଶୁ ପକ୍ଷୀଙ୍କ ମୂର୍ତ୍ତି ଅଛି। ତ ଏପଟେ ଦେଖିପାରୁଥିବେ ଗୋଟେ ଗଛ, ତିନି ଚାରିଟା ପକ୍ଷୀ ବସିଛନ୍ତି, ଦୁଇଟା ହାତୀ, ଦନ୍ତା ହାତୀ, ଯୋଉଟା ବଣ ଭିତରୁ ବାହାରୁ ବାହାରୁ ଅଟକି ଯାଇଛନ୍ତି। କଣ ପାଇଁ? ଫେଭିକ୍ୱିକ୍ ଗୋଟେ ଲାଗିଯାଇଛି। ଆଉ ଏଠି, ହଁ, ଏଠି 12 ବର୍ଷ ମାନେ ଏବଭ 12 ଇୟର୍ସ, କିନ୍ତୁ ଆମେ ଯାଇ ବସିପାରିବା ବୋଧେ, କିଛି ଅସୁବିଧା ନାହିଁ। ଛୋଟ ଛୁଆ ମେନ୍ ବେସିକାଲି ଏଟା ପାର୍କଟା ହେଇଛି ଛୋଟ ଛୁଆଙ୍କ ପାଇଁ। ଏତେ ବୁଲାବୁଲି ସମୟ ପରେ ଆମେ ଟିକେ ଏବେ ଦୋଳିର ଏନ୍ଜୟ ନେଉଛୁ। କଡ଼ କଡ଼ ଦୋଳି ହଉଛି, କିନ୍ତୁ ଡାଲୁଗାଁ ଛିଣ୍ଡିବ ପଡ଼ିକି ଏକାଥରେ ଗୁଦୁଗାଦିକିନା ଆମର ସବୁ ଚାଲିଯିବ। ସେ ତାର ଛୋଟ ଛୁଆ ହେଇଯାଉଛି, କାରଣ ସେ 12 ବର୍ଷ ଭଳିଆ ହିଁ ଦେଖା ହଉଛି। ଆଉ ସେ ତେଣୁ ଉପରକୁ ପଳେଇଲାଣି, ତାକୁ କେହି କିଛି କହିବେନି, ସେ ଉପରେ ଯାଇ ବସିକି ତାର ଗଡ଼ିବ। ଆଉ ବହୁତ ସାରା ଜିନିଷ ନଥିଲା ଯୋଉଟା ଏବେ ହେଇଗଲାଣି। ଯେହେତୁ ଖସରା ଦୋଳିଟା ଫାଟି ଯାଇଛି, ସେ ସେପଟେ ଆସିବାକୁ ମନା କଲା। ଆଉ ଇଏ କଡ଼ କଡ଼ ଦୋଳିରେ ବସିପାରିବନି ଭାଇ, ତୁ କଡ଼ କଡ଼ ହଉଥା, ଆମେ ଯାଉଛୁ। ଆକ୍ଚୁଆଲି ଏଇଟା 12 ବର୍ଷ ଛୁଆଙ୍କ ନୁହେଁ, ଏଟା ହେଲା 2 ବର୍ଷ ଛୁଆଙ୍କ ପାଇଁ। ତୁ ସେ 2 ବର୍ଷ ଛୁଆଙ୍କ ଗାଡ଼ି ଖସୁଛୁ, ଖସେଇ ପାଇଲୁନି। ଯଦି ଆପଣ ମାନେ ଆପଣ ମାଇଣ୍ଡଟା ପୁରା ମନ ଦୁଃଖ ଥାଏ କିମ୍ବା ମାଇଣ୍ଡ ଫ୍ରେଶ୍ କରିବାକୁ ଚାହାନ୍ତି, ନିହାତି ଭାବେ କେଉଁଝର ଗୋଟେ ଗୋଟେ ଜାଗା ପିକନିକ୍ ସ୍ପଟକୁ ବୁଲିବାକୁ ଆସନ୍ତୁ। ବହୁତ ସାରା ପିକନିକ୍ ସ୍ପଟ୍ ଅଛି, ଯୋଉଟାକି ଆପଣ ମୋ ଭିଡ଼ିଓ, ଆପଣ ମୋ ଚ୍ୟାନେଲ୍ ବି ବହୁତ ସାରା ପିକନିକ୍ ସ୍ପଟ୍ ଦେଖିବେଣି ଆଉ ଆଗକୁ ବି ଦେଖିବେ। ଆଉ ମାଇଣ୍ଡ ଫ୍ରେଶ୍ କରିବାକୁ ହେଲେ ନିହାତି ଭାବେ ବୁଲିତେ ଆସନ୍ତୁ। ଯେତେ ମନ ଦୁଃଖ ଥିଲେ ବି ଥରେ ବୁଲିଗଲା ପରେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ତୁ କ'ଣ ସବୁ ଦଳି ବୋଧେ ପଇସା ଦେଇଛୁ ବୋଲି ବୁଲି ବୁଲିଆ ଖେଳିବୁ? ପଇସା ଦେଇଛୁ ବୋଲି ସବୁ ଦଳି ବୁଲି ବୁଲିଆ ଖେଳିବ। ମୁଁ ଚାଲିଛି ବୁଲାବୁଲି, କାରଣ ତଳେ ଅଛି ଝରଣା, ଝରଣା ପାଖକୁ ଯିବା, ସେଠି ବହୁତ ସାରା ଲୋକ ଅଛନ୍ତି ଆଉ ଛୋଟ ଛୁଆ ବି ଦୋଳି ଖେଳୁଛନ୍ତି, ବହୁତ ସାରା ମଜା ଲାଗୁଛି।
ମଥାରୁ କାହିନି କେବେ ଓଢ଼ଣି।
ଆକ୍ଚୁଆଲି ଏଇ ଯୋଉ ନାଳଟା ଯାଇଛି, ଏଇ ନାଳରୁ ପାଣି ହିଁ ଯାଉଛି, ଗଲା ପରେ ସେଠୁ ଝରଣା ହେଇକି ଖସୁଛି। ଆକ୍ଚୁଆଲି ଏଇ ନାଳଟା ମତେ ଯାହା ଲାଗୁଛି ବଡ଼ ଘାଗରା ସହିତ କନେକ୍ସନ ଅଛି, କାରଣ ଏଠି ସେମିତି କିଛି ମାନେ ପାହାଡ଼, ବଡ଼ ପାହାଡ଼ ନାହିଁ ଯୋଉଠିକି ଝରଣା ପାଣି ବୋହିକି ଆସିବ। ତ ବଡ଼ ଘାଗରା କନେକ୍ସନ ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା।
ଖସ ଭାଇ ଓ।
କୁଟି ହେଇଯିବ ଲାଷ୍ଟ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆମର ଦୋଳି ପାଇଯାଇଛୁ, ଯୋଉଟା ଆମେ ସୁଟ୍ କରି ଆମେ ଆସି ପହଞ୍ଚି ଯାଇଛୁ ଏବେ ବଡ଼ ଦୋଳିରେ। ତ ଚାଲନ୍ତୁ ଆମେ ଦି ଜଣ ବଜିବା। ତ ଦେଖିପାରୁଥିବେ ଆମେ ଦି ଜଣ କୋଉ ଦୋଳିରେ ବସିକି ଝୁଲୁଛୁ। ଝୁଲରେ ବହୁତ ମଜା ଲାଗୁଛି। ଯାହା ହଉ, ପୁରା ଆମକୁ ରଜ ରଜ ଫିଲିଂ ଆସୁଛି ଏବେ। ମତେ ଲାଗୁଛି ଆଉ କିଛି ସମୟ ପରେ ଭାଙ୍ଗିଯିବ, ଆମେ ଦି ଜଣ ପଡିବୁ ଏଠି। ଫ୍ରେଣ୍ଡସ୍, ପାର୍କରେ ତ ଆମର ତ ଏନ୍ଜୟ ହେଇଗଲା। ଦି ଜଣ ବହୁତ ସାରା ଦୋଳି ଖେଳିଲୁ। ଆଉ ଆକ୍ଚୁଆଲି ଛୋଟ ଛୁଆ ନୁହେଁ, ଦୋଳି ଖେଳିଦେଲୁ ଟିକେ ଯେ ଲୋକ ଦେଖିଲେ ପାଟି କରିଥାନ୍ତେ। ବଡ଼ ଛୁଆ ଏଲାଉ ନାହିଁ, 12 ବର୍ଷ ଛୁଆ ପର୍ଯ୍ୟନ୍ତ ଏଲାଉ ଅଛି। ଆଉ ବହୁତ ସାରା ଦୋଳି ଖେଳିଲୁ। ତ ଯେହେତୁ ଲୋକ ସବୁ ବଢ଼ିଲାଣି, ତ ସନ୍ଧ୍ୟା ବି ହେଇ ଆସିଲାଣି, ଆମକୁ ଆସିବାଟା ବହୁତ ସୁବିଧା ହେଲା। ସାଇକେଲ ଗଡ଼ିକି ପଳେଇଲୁ, କାରଣ ପାହାଡ଼ ଉପରୁ ଧୀରେ ଧୀରେ ତଳକୁ ଖସିକି, କିନ୍ତୁ ଗଲାବେଳେ ସାଇକେଲ ଉଠେଇବାକୁ ପଡ଼ିବ। ବହୁତ ସାରା ବି ଗାଡ଼ି ଆସୁଛି। ତ ଏବେ ଆଉ ଡେରି କରିବାନି, ନିହାତି ଯିବା ୱାଟରଫଲ୍ ପାଖକୁ। ଆପଣଙ୍କ ସହିତ ବି ସେୟାର କରିବି ମୁଁ ୱାଟରଫଲ୍। ବହୁତ ସାରା ସୁନ୍ଦର ସୁନ୍ଦର ୱାଟରଫଲ୍ ଦେଖିପାରିବି। ମୋ ପିଛରେ ବହୁତ ସାରା ଲୋକ ଅଛନ୍ତି। ଆଉ ଚାଲନ୍ତୁ ଯିବା ୱାଟରଫଲ୍ ପାଖକୁ ଆଉ ଦେଖିବା ୱାଟରଫଲ୍ର ସୌନ୍ଦର୍ଯ୍ୟ। ତ ଦେଖିପାରୁଥିବେ ଦୂରରୁ ୱାଟରଫଲ୍ ବି ଦେଖାହେଲାଣି ଆମକୁ। ବହୁତ ସୁନ୍ଦର ଭାବେ ପାଣି ଖସୁଛି, ନଜାରା ପୁରା ଅଲଗା ପ୍ରକାର। ଆପଣ ମୋବାଇଲରେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦେଖାଯାଉଛି, ତ ପାଖକୁ ଆସିଲେ ଆହୁରି କେତେ ସୁନ୍ଦର ହେଇଥିବ। ଆଉ ମୁଁ ବହୁତ ସାରା ବି ଏନ୍ଜୟ କରୁଛି। ଦେଖିପାରୁଥିବେ କେତେ ଜୋରରେ ପାଣି ଖସୁଛି। ଆଉ ଏଠି ପାହାଚ ହେଇଛି ତଳକୁ ଯିବା ପାଇଁ। ଲୋକ ସବୁ ଥକିକି ଅଲରେଡ଼ି ବସିଗଲେଣି ତଳେ। କୁଞ୍ଜ, ଆସିପାରିବୁ ନା ଆଜି?
ଗୋଲାପି ତୋର ଓଠରୁ ହାଏ ମିଠା ମହୁ ଝରୁଛି, ଛୁଇଁବା ପାଇଁ ଓଠରେ ମୋର ପାଗଳାମି ବଢୁଛି।
ତୋର ପ୍ରେମରେ ହାଏ ନିଶା ଚଢି ଯାଉଛି, ଆଖିରେ ଆଖି ମିଶିଲା ଯେବେ ଲାଜ ଶିଖି ଯାଇଛି।
ଆଲୋ ମୋର ଗେହ୍ଲେଇ ରାଣୀ, ଆଖିରେ ତ କରିଲୁ ଗୁଣି। ଆଲୋ ମୋର ଗେହ୍ଲେଇ ରାଣୀ, ଆଖିରେ ତ କରିଲୁ ଗୁଣି। ଚୋରା ଚୋରା ନଖରା ତୋର ମତେ ସାଇଲା। ପାଗଳ କଲା, ପାଗଳ କଲା, ଚେହେରା ତ ପାଗଳ କଲା।
ଜଗଲି କଲା, ଜଗଲି କଲା, ଇଶାରା ତ ଜଗଲି କଲା।
ଫାଇନାଲି ଘଣ୍ଟେ ବୁଲାବୁଲି କଲା ପରେ ଆମେ ଏବେ ଯାଉଛୁ ସାନଘାଗରାରୁ ଘରକୁ। ତ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ 5 କିଲୋମିଟର ଭଳିଆ ଯିବାର ଅଛି, କାରଣ ଘରଠୁ ସାନଘାଗରା 5 କିଲୋମିଟର ଥିଲା। ଆସିବା ତ ଜଣା ପଡ଼ିଲାନି, କାରଣ ପାହାଡ଼ ଉପରୁ ଡାଇରେକ୍ଟ ଗଡ଼ି ଗଡ଼ି ତଳକୁ ଆସିଥିଲୁ। ଆଉ ଏବେ ଗଲାବେଳେ ଉଠାଣି ପଡ଼ିବ, ବହୁତ କଷ୍ଟ ବି ଲାଗିବ, କାରଣ ସନ୍ଧ୍ୟାବେଳେ ବି ବହୁତ ସାରା ଲୋକ ଆସୁଛି, ଯିବାକୁ ମନ ଲାଗୁନି। ୟା ଭିତରେ ବି ଇନଷ୍ଟାଗ୍ରାମରେ ବହୁତ ସାରା ରିଲ୍ସ ଆମର ହେଇଯାଇଛି। ଯଦି ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ତ ଯାଇକି ସିଲୁ ଓଡ଼ିଆ ବ୍ଲଗ୍ସ ଭକ୍ତବନ୍ଧୁ ସର୍ଚ୍ଚ କରି ଫଲୋ କରିପାରିବେ। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ ବି ଆସୁଛନ୍ତି ସନ୍ଧ୍ୟାବେଳେ। ଆଉ ଆମର ଯେହେତୁ ଡେରି ହେଇଯିବ, ତ ସେଥିପାଇଁ ଆମେ ଘରକୁ ଯାଉଛୁ।
ପାଗଳ କଲା।
ହାୟ ଚଗଲି କଲା, ଚଗଲି କଲା, ଇଶାରା ତ ଚଗଲି କଲା।
ପାଗଳ କଲା, ପାଗଳ କଲା ଚେହେରା ତ।
ତ ଦେଖିପାରୁଛୁ କେତେ ନବା?
ଖାଇବୁ ନା ଘରକୁ ନବୁ?
ନା, ନେଇଯିବା, ପାର୍ସଲ ନେଇଯିବା, 20ରେ ନେଇଯା। ଗୋଟେ ସୁନ୍ଦର ସୁନ୍ଦର ଆଚାର, ପାଟିରୁ ନାଳ ଗଡ଼ିଯିବ। ଏଟା ପିଓର କଞ୍ଚା ଲଙ୍କାର। ଆଉ ଏଟା?
ଆମ୍ବ ସରା।
ଏଟା ଆମ୍ବ ସରା ତିଆରି। ଏଟା ହେଲା କଇଁଆ।
ତେନ୍ତୁଳି।
ତେନ୍ତୁଳି, କୋଳି ଆଚାର, ଆମ୍ବୁଲା ଆଚାର। ଏବାଟେ ସବୁ ଚେନାଚୁର ଭେରାଇଟି ମିକ୍ସଚର ମିଳିଯିବ। ଆଉ ସବୁ ପ୍ରକାର ଖାଇବା ଜିନିଷ ବି ମିଳୁଛି, କିଛି ଅସୁବିଧା ନାହିଁ। ଏଠି କାକୁଡ଼ି ଲଙ୍କା ଲୁଣ ସହିତ ନିହାତି। ତ ଫାଇନାଲି ଫ୍ରେଣ୍ଡସ୍, ସାନଘାଗରା ତ ବୁଲିଲେ, ତ ଆପଣଙ୍କ ସହିତ ବି ସେୟାର କଲେ। ତ ଆମର ବି କୋଳି ଆଚାର କିଣା ସରିଲାଣି, ପାଟିରୁ ଟିକେ ନାଳ ଗଲାଣି, ଖାଇଦେବା ଆଗକୁ। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି, କାରଣ ଗୋଟେ ପର୍ଯ୍ୟଟନ ସ୍ଥଳୀକି ଆପଣ ଦେଖନ୍ତୁ। ଆଉ ପୁଣି ଥରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ର ଗୋଟେ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ରହିଲି, ବାଇ ବାଇ। ହଁ, ଆଉ ଜାଗାଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯେଉଁମାନେ ତ ଆସିଛନ୍ତି ସେମାନେ ଦେଖିଥିବେ, ଯେଉଁମାନେ ନ ଆସିଛନ୍ତି ସେମାନେ ନିହାତି ଭାବେ ବୁଲିବାକୁ ଆସନ୍ତୁ। ଏବେ ବହୁତ ସାରା ଲୋକ ଆସୁଛନ୍ତି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରି।